Hello everyone, welcome back to my new vlog. ତ ମୁଁ ଗାଁକୁ ଆସିଛି, ସେଥିପାଇଁ ଆଜିର ବ୍ଲଗ୍ଟି ଏଇ ଗାଁରୁ ହିଁ ଷ୍ଟାର୍ଟ ହେଉଛି। ତ ସକାଳୁ ସକାଳୁ ତ ଶାଗ ଭଜା ହେଇଥିଲା, ଶାଗ
ସକାଳୁ ସକାଳୁ କୋଶିଳା ଶାଗ ଆଉ କଖାରୁ ଫୁଲ ନେଇ ଆସିଥିଲା ମୋ ବୋଉ। ତ ଭାଜିବ ବୋଲି, ଆଜି ପଖାଳ ଖାଇବ ବୋଲି। ମୁଁ ବହୁତ ଲେଟ୍ରେ ପଖାଳ ଖାଇଛି, ତ ସିଏ ଏବେ କ'ଣ ଶାଗ ଭାଜି ଦେଉଛି। ଶାଗ ଭାଜିବା ସହିତ ଶୁଖୁଆ ଫୁକୁଆ ଭାଜିବ କ'ଣ ପଖାଳ ଖାଇବାକୁ। ସିଏ ଆଗେ ଖାଇବ ପଖାଳ। ତ ଏଇଠି ପଖାଳ ମାନେ ଶାଗ ଭଜା ସରିଲା ପରେ ଏଇଠି ମୋ ବାପା ଆଉ ମୋ ଆଉ ବୋଉ, ମାନେ ମୋ ଆଈ ବସି କଥା ହେଉଛନ୍ତି। ତ ସେ କଥା ଟିକେ ଶୁଣନ୍ତୁ।
ପବିତ୍ର, ନିର୍ମଳ। ଆଉ ଇଏ ଯଦି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ପବିତ୍ରତା ନାହିଁ, ମହତ ଭାବ ନାହିଁ, ମହତ ବିଚାର ନାହିଁ, ମହତ ଜ୍ଞାନ ନାହିଁ, ସେ ସୁନାକୁ ନେଇ କୋଉଠି ପୁରେଇବି?
ତୁ କହୁନୁ, ତୁ କହ, ତୁ କ'ଣ କହିବାକୁ ଚାହୁଁଥିଲୁ?
ନବରଙ୍ଗୀ ଆଇଛି, ତାର ଜ୍ଞାନ ଜ୍ଞାନୀ।
ଏ ବୋଉ, ତୁ କ'ଣ ହଁ, କ'ଣ କହୁଥିଲୁ?
ମଣ୍ଡନ କର।
ଡ୍ରେସ୍ ବଡ଼ ପାଟିରେ କହୁନୁ।
ସୁନାର ଗୋଟେ ହେଲେ ମୂଲ୍ୟ ଅଛି। ସେଗୁଡ଼ାକୁ 10 ହଳ କଲେ କ'ଣ ହବ?
କେତେ ହଳ କରିବି?
2-4 ହଳ କଲୁ।
5 ହଳ ଭିତରେ ଡ୍ରେସ୍ ପିନ୍ଧିବି।
ଗୁରୁଙ୍କର ବାକ୍ୟ ମଧ୍ୟମ ଚଳଣି ହେବା ଉଚିତ। ତୁମର ଖାଦ୍ୟରେ, ତୁମ ବସ୍ତ୍ରରେ ଆଉ ତୁମର ବିଚାରରେ ସବୁକିଛି ତୁମ ମଧ୍ୟମ ଧରଣର ରଖିବା ଉଚିତ। ନା ଅତି ଉତ୍କୃଷ୍ଟ ହେବା ଉଚିତ, ନା ଅତି ନିକୃଷ୍ଟ ହେବା ଉଚିତ। ମଧ୍ୟମ ଧରଣ। ପ୍ରତି ମୁହୂର୍ତ୍ତରେ ତୁମେ ଆଗେ ତୁମ ସ୍ୱସ୍ଥିତିକି ଦେଖ, ମୁଁ ମଧ୍ୟମ ଧରଣ ସ୍ଥିତିରେ ଅଛି ତ, ତେବେ ସେଭ୍ ଅଛି।
ପାଇଗଲା ନିର୍ମଳା, ଜାଣିଲୁ, ଖାଇବାରେ ଆଜି ଖାଇଲା ବାଧ୍ୟ ହେଇ ଖାଲି ଗୋରା।
ମୋତେ ଅପେକ୍ଷା କରିଛି, କହୁଛି ଆସୁନୁ ଶୁଖୁଆ ଭାଜି ଖାଇବା। ମୁଁ କହିଲି ତୁ ଆଗେ ଶାଗ ଭାଜିଛୁ, ଖାଇସାରେ ପଖାଳ, ମୁଁ ପଛରେ ଖାଇବି। ମୁଁ ଯେ କଦଳୀ ଖାଇଲି।
ଜଣେ ଯଦି ଗାଡ଼ି ଚଲଉ, ଗାଡ଼ି ଚାଳକ।
କେଜେ।
ଏ ବାଗ ବସିବୁ ନା ସେ ବାଗ ବସିବୁ? ତ ଧାନକୁ
ଲଙ୍କା ଲଉନୁ।
ତ ନେଲୁ ମା, କ'ଣ ହଉଛନ୍ତି ଚୋବେଇବାକୁ?
ଶୀତ ଦିନ ଖରାରେ ବସି ବାହାରେ ବାରିରେ ବସି ଖାଇବାଟା ବଢ଼ିଆ ଲାଗେ।
ସେଥିରେ ଖରା ନାହିଁ।
ଧାନ କଟା ଟାଇମ୍ରେ।
ଧାନ କଟା ନୁହଁ।
ସେଇ କଥା କହୁଛ। ଆଉ ଟିକେ କଣ?
କଣ୍ଟା ସରସରିକୁ ନଉନୁ ନେ।
ଶୁଖୁଆ ପଖାଳ, କୋଶିଳା ଶାଗ ଭଜା, ୟମି ୟମି, ପୁରା ଟେଷ୍ଟି। ଜଣେ ଆସୁଛନ୍ତି, ବାପା ଆଉ ବା।
ଇଏ କ'ଣ ଯାଉଛନ୍ତି କୋଉଠି?
ସେ ଦି ଭାଇ ତାଙ୍କର ମିଟିଂ କରୁଛନ୍ତି, ମିଟିଂ। ତ ବୋଉ ତାର ଏଇଠି ବସି ତାର ଖାଉଛି ବାରିରେ। ତ ମୋତେ ଡାକୁଥିଲା ଖାଇବାକୁ। ମୁଁ ଯେହେତୁ ସାଙ୍ଗେ ସାଙ୍ଗେ କଦଳୀଟା ପାଚିଥିଲା, ଆମର ଯେଉଁଟା ତୋଳା ହେଇଥିଲା, ତ ସେ କଦଳୀ ଖାଇଥିଲି, ସେଥିପାଇଁ ମୁଁ ଖାଇଲିନି ପଖାଳ। ଏବେ ଆଉ ଟିକେ ପରେ ପଖାଳ ଖାଇବି। କ'ଣ?
କଦଳୀ ସବୁ ଦାନ୍ତ ଯାକ ପରା ହେଇଗଲା।
ଚିନି ଟିକେ ଖାଇଦେବୁ। କେତେ ବଡ଼ ବ୍ରଣ ହେଇଛି, ଇଗ୍ନୋର।
ତାଲ ଏ ରଙ୍ଗଲ ତାଲ, ରଙ୍ଗଲ ତାଲ, ଜାବଡା ଲଗେଇଦେବୁ, ମୋ ଗାଲକୁ ବୁଲେଇ ଦେବୁ।
ଗାଲ ବୁଲିଯିବ।
ରଙ୍ଗଲ ତାଲ ଟିକେ ହାଉଲେ ଚାଲ, ହାଉଲେ ଚାଲ, ହାଉଲେ ଚାଲ, ଟିକେ ହାଉଲେ ଚାଲ।
ଆମର ରଙ୍ଗଲତାଙ୍କର କାହାଣୀ ଶୁଣିବା ପାଇଁ ଆପଣ ଯୋଉ କ'ଣ ଥିଲେ ଅପେକ୍ଷାର ସହ ଅପେକ୍ଷା କରିଥିଲେ, ତ ତାଙ୍କର ଏବେ ହଟ୍ ନ୍ୟୁଜ୍ ହେଲା, ସେ ଗୋଟିଏ ମାରିବେ ତମ ଗାଲକୁ ଏକାଥରେ ବୁଲେଇ ଦେବେ, ବୁଲେଇ ଦେବେ, ବୁଲେଇ ଦେବେ, ବୁଲେଇ ଦେବେ, ବୁଲେଇ ଦେବେ। Focus, focus. ତାଙ୍କର କଦଳୀ ଖାଇକି ତାଙ୍କର ଦାନ୍ତ ଏବେ ହେଇଯାଇଛି କଞ୍ଚା ପାଣି, ଖଟା ପାଣି। ମତେ ସେ କହିଲେ କି ଗୋଟେ ମାରିବି ତ ଗାଲକୁ ଏକାଥରେ ବୁଲେଇ ଦେବି। ଗାଲ ବୁଲି ଯାଇଛି ଆଙ୍କ ମାଡ଼ରେ। ଦେଖନ୍ତୁ ଏଇ ନାରୀଙ୍କୁ, ଏ ନାରୀଙ୍କର ବ୍ୟବହାର ଟିକେ ଦେଖନ୍ତୁ। ଏ ନାରୀ କହୁଛନ୍ତି ମାରିକି ସବୁ ମୁହଁ ଫୁହଁ ବଙ୍କା କରିଦେବେ। ଆଙ୍କର ଶରୀରର ହାଲତ ଦେଖି ଲାଗୁଛି ସେ ମାରିଲେ ମୋ ମୁହଁ ବଙ୍କା ହେଇଯିବ ବୋଲି। କମେଡି, କମେଡି, କମେଡି।
ଗୁନ୍ଥିକି ପୋଡ଼ିଦେ। ଚୁଙ୍ଗୁଡ଼ିଟା ପୋଡ଼ା ହବ, ପଖାଳ ଖିଆ ହବ। ଏ ଚୁଙ୍ଗୁଡ଼ି ଗୁନ୍ଥୁଛି ଆସିଆ। ହଁ, ସେ କରୁ। ସେ ତାର ଜାଣିଛି ସେମିତି କରିବ। ମୁଁ ତା ଗୋଟେ ବଡ଼ ଝୁଣୁକା ଦେଇଥିଲି, ସେଟା ଛୋଟ ଝୁଣୁକାରେ ପକେଇଛି।
ତୁ କେଯାଇ କେଯାଇ ପଡ଼ିବୁ କି କେଇଟା? ମୁଁ ଆଇଛି ପରା, ମୋର ଆଇତା, ତୁ କ'ଣ ଖାଇବୁ?
ଆଉ ଚୁଙ୍ଗୁଡ଼ି ପୋଡ଼ା, ଆଳୁ ପୋଡ଼ା, ପଖାଳ ଖିଆ ହବ, ଶାଗ ଭଜା, ତା ପାଗଟା ହବ, ତାପରେ ଖିଆ ହବ। ମୁଁ ଖାଇବି ପଖାଳ। ତ ଏଇ ଯେଉଁ ପାଗଟା ହବ, ଚିଙ୍ଗୁଡ଼ି ଆଉ ଆଳୁର ଯେଉଁ ପାଗଟା, ପୋଡ଼ା ପାଗଟା, ଯେଉଁ ପାଗଟା ହବ, ଆଳୁ ପାଗଟା ଆଉ ଚିଙ୍ଗୁଡ଼ି ପୋଡ଼ା ପାଗଟା ମସ୍ତ।
ଦେଖୁନୁ, ଗାଡ଼ି ଚାବି ଦେଉନି। ଆମ ସେଇଟା ଲୋକଟା ରଖିଛି ଆଉ ଯଦି ଭଲ ତ କଥା କରି ଯଦି ଖରାପ ହେଲା।
ଗାଡ଼ି ଚାବି କାହିଁ ରଖୁଛୁ?
ପଖାଳକୁ ଆଉ ଯେଉଁ ପୋଡ଼ାପୋଡ଼ି, ତା ସହିତ ଶାଗ ଭଜା। ବୋଉ ତାର ଶୁଖୁଆ ଭଜା ଲଗେଇ ଖାଇ ଦେଇଥିଲା। ଏବେ ମାଛ ଆସିଲା, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ। ସବୁଠାରୁ ବେଷ୍ଟ ଚିଙ୍ଗୁଡ଼ି ପୋଡ଼ାର ଆଳୁ ପୋଡ଼ାର ଯେଉଁ ପାଗଟା ହେଇଛି। ମାଛ ଫାଛ ଭାଜୁଛି, ମୁଁ ଏପଟରେ ପଖାଳ ଖାଉଛି।
ଖଡ଼ା 2 ଖଣ୍ଡ 3 ଖଣ୍ଡ ଟିକେ ଖାଇବ, ଝୋଳ ହେଲେ ମୁଁ ଖାଇବନି।
ଆଜି ମୋର ଜମିଗଲା ପଖାଳ ଖିଆଟା।
ମାନେ ମନ ଖାଇବନି, କହିବ ମୁଁ ଯାହା ହେଇଛି ହେଇଛି, ସେ ତ ଜାଣିନି, କ'ଣ କରିବ, ଦେ ଖାଇଦେ ସେ।
ଏଇଠି ଆମର କୋବି ଭଜା ହେଉଛି। ମାଛ ଭଜା ସରିଲା ପରେ କୋବି ଆଳୁ ମାଛ ତରକାରୀ ହେବ। ଦେଖ ନା, ଏଇଟା
ଚାଉଳ ବଟା ହେଉଛି। ଆଜି ବାପା ରୋଷେଇ କରୁଛନ୍ତି, କୋବି ଆଳୁ ଆଉ ମାଛ ତରକାରୀ ରୋଷେଇ। କୋବି ଆଳୁ ଭଜା ସରିଯାଇଛି। ଆଉ ବାପା ଏଇଠି ହେଉଛନ୍ତି ଆମର ମେନ୍ ରୋଷେଇଆ। ତାଙ୍କ ସହିତ ତାଙ୍କୁ ହେଲ୍ପ କରୁଛନ୍ତି ମୋ ବୋଉ।
ବୋଉ ଖାଇବେ ସେଥିରେ କ'ଣ?
ବୋଉ ବୋଉ ଭଜା ଖାଇବ, ତରକାରୀ
ହେଲା,
ସେ ଦୁଇ ଜଣ ରୋଷେଇ କରୁଛନ୍ତି। ବାପା ତାଙ୍କର ମସଲା ମସଲି କଷୁଛନ୍ତି, ଏପଟରେ ମୋ ବୋଉ ତାଙ୍କୁ ହେଲ୍ପ କରୁଛନ୍ତି ନା କ'ଣ? ମୋ ବୋଉ ହେଉଛନ୍ତି ହେଲ୍ପର, ବାପାଙ୍କର ରୋଷେଇଆ।
ଚୁଲିକି ଭାଙ୍ଗିଦେଲି ଗଲା ଆଉ।
ମାଛ ତରକାରୀ ରୋଷେଇରେ ଚୁଲି ହେଇଯିବ ଦିଖଣ୍ଡ।
ସେ ଏମିତି ଗଲାଣି।
ହଁ, ଗଲାଣି, ଆଉ ଥରେ ହବ। ଆସିଷ୍ଟାଣ୍ଟ ମାନେ
ହଁ, ସେ
ମେନ୍ ରୋଷେଇଆ ଅଛି, ଆସିଷ୍ଟାଣ୍ଟଙ୍କୁ କହିଦେଲେ ରୋଷେଇ କରିବାକୁ।
ସେ ମୁଁ ଯାଇ ସେ ପାଣି ଦେବି।
ଆସିଷ୍ଟାଣ୍ଟ ରେଡି ନାହାନ୍ତି ରୋଷେଇ କରିବାକୁ, କିନ୍ତୁ ତରକାରୀ ଏଠି ମାଛ ଆଉ କୋବି ତରକାରୀ ସରିଲା। ବାପା ତାଙ୍କର ବସି ଖାଇଲେ।
ଆଜି କେତେ ତାରିଖ?
ଖରାବେଳେ ଖାଇ ପିଇକି ମୁଁ ଶୋଇ ପଡ଼ିଥିଲି, ପୁରା ନିଦରେ ଶୋଇପଡ଼ିଥିଲି। ମୁଁ ଭିଡ଼ିଓ କରିନି, ମୋ ମୋବାଇଲରେ ଚାର୍ଜ ନଥିଲା, ଲାଇନ୍ ନଥିଲା, ସେଥିପାଇଁ। ତ ସନ୍ଧ୍ୟାବେଳେ ଏବେ କ'ଣ ଯାଉଛି ଆଇରନ୍ ଟିକେ କରିବି। ବହୁତ ହେଲା, ଜଲ୍ଦି ଜଲ୍ଦି ଆଇରନ୍ କର। ବାପାଙ୍କ ପ୍ୟାଣ୍ଟ ସାର୍ଟ ମୋତେ ଆଇରନ୍ କରିବାର ଅଛି। ଦେନ୍ ସେଥି ଘରକୁ ଯେହେତୁ ଆସିଥିଲି, ଏତେ ଛୋଟ ଭିଡ଼ିଓ ଟିକେ ବନେଇଥିଲି। ଖାଇବାର ଆଜି ରୋଷେଇ ହେଇଥିଲା କ'ଣ? ଭାତ, ମାଛ ତରକାରୀ ହେଇଥିଲା, କୋବି ପଡ଼ିକି ଫୁଲକୋବିରେ ମାଛ ତରକାରୀ ହେଇଥିଲା, ଫୁଲକୋବି ପଡ଼ିକି ମାଛ ତରକାରୀ ହେଇଥିଲା। ଭାତ, ମାଛ ତରକାରୀ, କଖାରୁ ଫୁଲ ଭଜା ହେଇଥିଲା, ତାକୁ ଲଗେଇକି ଖାଇଥିଲି। ମୁଁ ତ ପଖାଳ ଖାଇ ଦେଇଥିଲି। ଯେହେତୁ ପଖାଳ ଖାଇଥିଲି, ପଖାଳରେ କ'ଣ ଚିଙ୍ଗୁଡ଼ି ପୋଡ଼ା, ଚିଙ୍ଗୁଡ଼ି ମାଛ ପୋଡ଼ା ଆଉ ଆଳୁ ପୋଡ଼ା, ଶାଗ ଭଜା ହେଇଥିଲା, ମୁଁ ତାକୁ ଖାଇ ଦେଇଥିଲି। ଖରାବେଳେ ଖାଇ ଦେଇକି ଶୋଇ ପଡ଼ିଥିଲି ପୁରା ନିଦରେ, ପୁରା ନିଘୋଡ଼ ନିଦରେ ଶୋଇଥିଲି। ଏବେ 6ଟାରେ ଉଠିଲି। ଉଠିକି ଏଇଟାକୁ ମୁଁ ଭିଡ଼ିଓ କଲି। ମୁଁ ଯେହେତୁ ଭିଡ଼ିଓ ସ୍କିପ୍ କରିଦେଇଥିଲି ସେଥିପାଇଁ। ଦେନ୍ କ'ଣ ଗାଁରେ ଆସିଲେ ଏମିତି ଛୋଟ ଛୋଟ କିଛି ଖାଇବାର ବ୍ଲଗ୍ ଆଉ କ'ଣ କରୁଛି ଘରେ ଏଇଟା ହିଁ ଦିଏ। ତ ଯାଉଛି ଟିକେ ଆଇରନ୍ କରିଦେବି ବାପାଙ୍କ ପ୍ୟାଣ୍ଟ ସାର୍ଟ। ଦେନ୍ ମୁଁ କାଲି ସକାଳକୁ ହିଁ ପଳେଇବି। ଆଜି ହେଉଛି ସଣ୍ଡେ, ମୁଁ କାଲି ସକାଳୁ ପଳେଇବି ପୁଣି। ଦେନ୍ କ'ଣ ସେମାନେ ସବୁ ବାରିରେ ଯେଉଁ କଦଳୀ ହେଇଥିଲା ସେମାନେ ତାକୁ ଦେଖୁଛନ୍ତି, ଚାଲନ୍ତୁ ଦେଖିବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ବାଏ, ଗୁଡ୍ ନାଇଟ୍।